କହ।
Hello friend.
ହଁ, ତୁ ଅଛୁ ଯେ, ଆଉ ଗୋଟେ କ'ଣ କହ।
Hello friends, ମୁଁ
ଆଉ କ'ଣ କ'ଣ ଖାଉଛୁ? କ'ଣ ଖାଉଛୁ? ଆଉ ସକାଳେ କ'ଣ ଖାଇଥିଲୁ? ସକାଳେ କ'ଣ ଖାଇଥିଲୁ? ସକାଳେ କ'ଣ ଖାଇଥିଲୁ? ହୁଁ, ସକାଳେ କ'ଣ ଖାଇଥିଲୁ ବାବା ସହିତ? ବା
ପିଠା।
ପିଠା ଖାଇଥିଲୁ। ହୁଁ, ଏବେ ଗାଧେଇ ସାରିଲୁନି? ହଁ। କିଏ ଗାଧେଇ ଦେଲା? ମାମା?
ମାମା।
ମାମା ଗାଧେଇ ଦେଲା। ତୁ ଦୁଷ୍ଟ ହଉଛୁ? ନାଇଁ, ଜମା ଦୁଷ୍ଟ ହଉନୁ। ଆଉ ପାଠ ପଢ଼ୁଛୁ? ନାଇଁ, ମୂର୍ଖ ହବୁ?
ନାଇଁ।
ଆଉ କ'ଣ କରିବୁ? କ'ଣ କରିବୁ?
ବେଡ ଗାଗୁ କରି।
ଆଁ?
ବେଡ ଗାଗୁ କରି।
ବେଡ଼ରେ ଖାଲି ଗାଗୁ କରିବୁ?
ହଁ।
ବେଡ଼ରେ ଗାଧେଇବୁ?
ହଁ।
ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଆଜି ହେଉଛି ଗୁରୁବାର। ସକାଳ ପୂଜା ପାଠ ସବୁ ସରିଲାନି। ଆଜି ଟିକେ ବର୍ଷା ହେଉଛି। ବର୍ଷା ହେଉଥିଲା, ଏବେ ହେଉନି ବର୍ଷା ଆଉ। ଆଉ ଏବେ ତ ଜଷ୍ଟ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, କାଲିର ଭିଡ଼ିଓ। ଆଉ ହେଉଛି ଦେଖନ୍ତୁ, ଦିଶା ମୋର କ୍ଲିପ୍ ଲଗେଇ ଦେଇଛି, କ୍ଲିପ୍ ଲଗେଇ ଦେଇଛି। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ ଆପଣମାନଙ୍କୁ ଭଲ ଭଲରେ ରଖିଥାଉ, କରୋନାର ଏଇଭଳି ଅବସ୍ଥାରେ ଭଲରେ ରଖିଥାଉ ଭଗବାନ। ଆଉ ଭଲରେ ଥାଆନ୍ତୁ ଆପଣମାନେ, ଆପଣଙ୍କ ଯେତେ ସବୁ ଇଚ୍ଛା ପୂରଣ ହଉ। ଯିଏ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କ ସାଙ୍ଗସାଥି କିଏ ବି ହଉ, ଆପଣମାନେ ଟିକେ ସେୟାର କରିଦେବେ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଲାଇଟ୍ ବନ୍ଦ ଅଛି, ଲାଇଟ୍ ସେଥିପାଇଁ ହେଉଛି ମାନେ ବନ୍ଦ କରିଦେଇଛି ଲାଇଟ୍ଟା, ଲାଇଟ୍ ଟିକେ କମ୍ ଆସୁଛି। ଆଉ ମୁଁ ଦିନବେଳେ କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଆଜି ଟିକେ ମୋର ମନ ଭଲ ଲାଗୁନି, ଆଉ ମନ ଭଲ ଲାଗୁନି, ଆପଣମାନଙ୍କ ସହିତ କଥା ହେଲେ ଭଲ ଲାଗିବ। ଆଉ ଦିଶା ତ ଏବେ ସେ ତାକୁ ଗାଧା ପାଧା କରିସାରିଲା ପରେ ହେଉଛି ମୁଁ ତାକୁ ଏବେ ଖୁଆଇଦେଲି। ଖୁଆଇଦେଲି କହିଲେ ସେ ନିଜେ ତ ଖାଉଛି, ଏବେ ଟିକେ ଟିକେ ନିଜେ ଖାଉଛି ହାତରେ, ମାନେ ଆଉ କ'ଣ ଦେଲେ ନିଜେ ଖାଇଦେଉଛି। ଭାତ, ରୁଟି ଏଇସବୁ ସେ ଖାଇପାରୁନି, ପିଠା ଏମିତି ସେ ଖୁଆଇବା ପାଇଁ ପଡ଼ୁଛି। ଆଉ ହଉ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ରୋଷେଇ କରିବି, ଆପଣମାନଙ୍କ ସହିତ ମୁଁ କଥା ହେବି ତାପରେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ହେଉଛି ହଜବାଣ୍ଡ ହେଉଛି ସକାଳେ ପରିବା ଆଣିଥିଲେ। ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓଟା, ଆଉ ଶୁକ୍ରବାର ଦିନ ମୁଁ ଅପଲୋଡ଼ କରୁଛି। ଗୁରୁବାର ଦିନ ସକାଳେ ଏଇ ପରିବା ଗୁଡ଼ା ଆଣିଥିଲେ, ସବୁ ଗୋଟେ ଜାଗାରେ ରଖିଦେଇଛନ୍ତି। ଏବେ ମୋର କାମ ସରିଲା ପରେ ମୁଁ ତାକୁ ହେଉଛି ରଖିବି। ଇଏ ଦେଖନ୍ତୁ, କାଙ୍କଡ଼ ଆଣିଛନ୍ତି ଆଉ ଜହ୍ନି ଆଣିଛନ୍ତି ଆଉ ଭେଣ୍ଡି ଆଣିଛନ୍ତି ଆଉ ଟମାଟର ଆଣିଛନ୍ତି, ବନ୍ଧାକୋବି, ଫୁଲକୋବି, ଅଦା ଆଉ ହେଉଛି ଆଉ ପୋଟଳ, ଏତିକି ଆଣିଛନ୍ତି। ତାପରେ ହେଉଛି ମୁଁ ଏଗୁଡ଼ାକୁ ସବୁ ଏବେ ରଖିଦେବି ଆଉ ଯାହା ଦରକାର ପରିବା ଦିନ ବେଳେ ମୁଁ ତରକାରୀ କରିବି, ତାହା କାଢ଼ିଦେବି। ଜହ୍ନି ଆଳୁ ତରକାରୀ କରିବି, ଆପଣମାନଙ୍କୁ ତ ଦେଖେଇବି ଆଗକୁ, ଚାଲନ୍ତୁ ଦେଖିବେ। ତାପରେ ହେଉଛି ଯାଉଛି ମୁଁ ଫ୍ରିଜରେ ରଖିଦେବି ଏବେ ସବୁ। ଆଉ ତାପରେ ଫ୍ରିଜରେ ରଖିଦେଇ ସାରିଲା ପରେ ସବୁ ଜିନିଷ ମୁଁ ଏଇଠି ହେଉଛି ଧୋଉନି ଆଉ ଜିନିଷ ଗୁଡ଼ା, ମୁଁ କୌଣସି ଜିନିଷ ଆଉ ଧୋଉନି। ଯେତେବେଳେ ତ ଆମେ ରୋଷେଇ କରୁଛନ୍ତି, ସେତେବେଳେ ତ ଭଲ ଭାବରେ କ୍ଲିନ୍ କରିକି ରୋଷେଇ କରୁଛନ୍ତି। ଆଉ କେତେ ଦିନ ଆଗରେ ସବୁ ଧୋଉଥିଲି ପରିବାପତ୍ର, ଯେତେବେଳେ ବି ମାନେ ମୁଁ ରୋଷେଇ ମାନେ ଆଣନ୍ତି, ବାହାରେ କିଛି ସମୟ ରଖିକି ତାପରେ ହେଉଛି ଧୋଇକି ମୁଁ ରଖେ। ଏବେ ବର୍ଷା ଦିନ ଧୋଇକି ରଖିଲା ଏମିତି ତ ମାନେ ପରିବା ଓଦା ହେଇକି ରହୁଛି। ଆଉ ବର୍ଷା ଦିନ ନା, ବର୍ଷା ଦିନରେ ହେଉଛି ପରିବା ଓଦା ହେଇକି ରହୁଛି। ସେଥିପାଇଁ ଦେଖନ୍ତୁ, ଜରିରେ ପାଣି ପୁରା ପଶି ଯାଇଥିଲା। ଆଉ ବେଶୀ ଟିକେ ଇଏ ଶୁଖି, ଖରାରେ ଟିକେ ଶୁଖିଯିବ କି ପବନରେ ପାଣିଟା ନିଗିଡ଼ିଯିବ, ତାହେଲେ ପରିବାଟା ପଚିବନି, ନହେଲେ ପରିବା ପଚିଯିବ। ଆଉ ଏଇଠି ଦେଖନ୍ତୁ, ଚକୋଲେଟ୍ ଦେଖାଉଛି ମୁଁ, ଆଉ ଚକୋଲେଟ୍ ଡବାରେ ବହୁତ ସାରା ଅଛି। ଦିଶା ତ ଏଇଗୁଡ଼ା ଖାଇବା ପାଇଁ ଭଲ ଲାଗୁନି ତାକୁ, ସେ ଛୋଟ ଛୋଟ ଚକୋଲେଟ୍ ଗୁଡ଼ା ଖାଉଛି, କୁନି କୁନି ଚକୋଲେଟ୍ ତାକୁ ଦରକାର।
ତାପରେ ଏଇଠି ଜହ୍ନି ଗୁଡ଼ା ସବୁ ସଜାଡ଼ି ମଜାଡ଼ି ସବୁ ରଖିଦେବି। ଆଉ ଚାଲନ୍ତୁ, ଆଗକୁ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଆଉ ତାପରେ ଦେଖନ୍ତୁ, ମୁଁ ଜହ୍ନି ଆଣି ଆସିଲି। ଜହ୍ନି ଏବେ କାଟିଦେବି। ଗୋଟେ ସେଇ କୁକର୍ ଯେଉଁ ଆପଣମାନେ ଦେଖୁଛନ୍ତି, ସେଇଠି ମୁଁ ହେଉଛି ଡାଲି ସିଝେଇଛି, ସରି, ଡାଲି ବସେଇଛି। ଆଉ ଡାଲି ହେଇସାରିଲାଣି ଏବେ। ଆଉ ମୁଁ ଜହ୍ନି ଗୁଡ଼ାକୁ କାଟିଦେବି। ଜହ୍ନି ଗୁଡ଼ା, ଜହ୍ନି ଆଉ ଆଳୁ ତରକାରୀ କରିବି ଏମିତି। ଆପଣଙ୍କୁ ମାନେ ଦେଖିଥିବେ, ମୋର ଆଗରୁ ଗୋଟେ ମୁଁ ଭିଡ଼ିଓ ଛାଡ଼ିଥିଲି, ଜହ୍ନି ପୋସ୍ତ ଛାଡ଼ିଥିଲି। ଆଉ ସେଇଟା ଜହ୍ନି ପୋସ୍ତ ବି କଲେ ବହୁତ ଭଲ ଲାଗେ। ଆଜି ମୁଁ ଜହ୍ନି ପୋସ୍ତ କରୁନି, ପୋସ୍ତ ଅଛି କିନ୍ତୁ ଜହ୍ନି ପୋସ୍ତ କରୁନି। ଖାଲି ଏମିତି ମାନେ ଆଳୁ ଆଉ ଜହ୍ନିକି କରୁଛି। ବହୁତ ଭଲ ଲାଗେ ମୋତେ ଜହ୍ନି। ଜହ୍ନି ଭଜା ବି ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଭଏସ୍ ଓଭର୍ ଦେଲାବେଳେ ଦିଶା ମୋ ପାଖରେ ଅଛି, ସେ ପାଟି କରୁଛି, ମାମା ଟିକେ ରୁହ। ତାପରେ ହେଉଛି ଜହ୍ନି ମୁଁ ଛଡ଼େଇଦେବି। ଜହ୍ନି ଗୁଡ଼ା, ଜହ୍ନି ଚୋପାରେ କିଏ ସବୁ ମାନେ ବେସନ ପକେଇକି ସବୁ ଖାଇଛନ୍ତି ପକୁଡ଼ି ଟାଇପ୍ର, ବହୁତ ଭଲ ଲାଗେ। ମୋତେ ତ ଭଲ ଲାଗେ। ମୁଁ ଥରେ ଅଧେ ଏମିତି ଖାଇଛି, ନିଜେ ବନେଇନି, କେଉଁଠି ଗୋଟେ ଏମିତି ଖାଇଛି। ଆଉ ଜହ୍ନି ଏବେ କାଟି ଦେଇ ସାରିଲା ପରେ ତାପରେ ହେଉଛି କାଙ୍କଡ଼ କାଟିବି ମୁଁ। କାଙ୍କଡ଼ କାଟି ଦେଇ ସାରିଲା ପରେ ତାପରେ ତରକାରୀ ବସେଇବି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ତରକାରୀ ବସେଇବି ଏବେ। ଆଉ ଗ୍ୟାସ୍ଟା ବହୁତ ମାନେ ମଇଳା ହେଇଛି, ଆଉ ସଫା କରିନି ମୁଁ। ହେଉଛି ଆଜି ସଫା କରିବି ଏଇଟା, ରୋଷେଇ ଫୋଷେଇ ସରିଲା ପରେ ସବୁ କ୍ଲିନ୍ କରିବି। ଆଉ ଏବେ ଦେଖନ୍ତୁ, ସୋରିଷ ତେଲ ଦେଉଛି। ମୁଁ ଯାହା ବି ରୋଷେଇ କଲେ ମୋତେ ସୋରିଷ ତେଲ ଦେବା ପାଇଁ ଭଲ ଲାଗେ। ଆଉ କେଉଁଥିରେ ଯେଉଁଥିରେ ରିଫାଇନ୍ ତେଲ ମାନେ ଚଳେ, ସେଇ ରିଫାଇନ୍ ତେଲ ଦିଏ, ନହେଲେ ସୋରିଷ ତେଲ ମୋତେ ବହୁତ ଭଲ ଲାଗେ, ଯେଉଁ ତରକାରୀରେ କଲେ କି କ'ଣ କଲେ। ଆଉ ଦେଖନ୍ତୁ, ଏବେ ପିଆଜ, ସୋରିଷ ତେଲ ଗରମ ହେଇଗଲା ଯେମିତି ପିଆଜ ପକାଇଦେଲି। ପିଆଜ ପକାଇ ଦେଇ ସାରିଲା ପରେ, ପିଆଜ ରେଡ଼୍ ବ୍ରାଉନ୍ ହେଇ ସାରିଲା ପରେ ଆମେ ହେଉଛି ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇବା। ସେଇଟା ଟିକେ ପୋଡ଼ିଯିବ ବୋଲି ତା ଉପରେ ଟିକେ ପାଣି ପକାଇଦେବା। ଆଉ ତାପରେ ଦେଖନ୍ତୁ, ହେଉଛି ଏଇଠି ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଥିଲେ, ଟିକେ ଜଷ୍ଟ ପାଣି ଦେଇଦେବା ଆମେ। ପାଣି ଦେଲେ ହେଉଛି ପୋଡ଼ିବନି ଟିକେ। ପାଣି ମୋତେ ଲାଗିଲା ତ ପୋଡ଼ିଯିବ ବୋଲି, ସେଥିପାଇଁ ଟିକେ ଜଷ୍ଟ ପାଣି ଦେଇଦେଲି। ଆଉ ଯେତେବେଳେ ଆମେ ହଳଦୀ ଲଙ୍କାଗୁଣ୍ଡ ଦେବା, ସେତେବେଳେ ହେଉଛି ଗ୍ୟାସ୍କୁ ଲୋ କରିବା। ତାପରେ ମସଲା ଯାହା ମୁଁ ବାଟିଛି, ଜିରା ଆଉ ଅଦା ଆଉ ହେଉଛି ରସୁଣ, କଞ୍ଚା ଲଙ୍କା ଏମିତି ବାଟିଛି, ତାକୁ ହେଉଛି ମୁଁ ଏବେ ଦେଇଦେବି। ଆଉ ତାକୁ ଭଲ ଭାବରେ ଆମେ ଭାଜି ଦେଇ ସାରିଲା ପରେ ଆଉ ଲୁଣ ପକାଇବା। ଆଉ ଜହ୍ନି ଗୁଡ଼ା ଆମେ ଆଳୁ ସହିତ ପକାଇବାନି। ଆଳୁ ଗୁଡ଼ା 50% ସିଝି ସାରିଲା ପରେ ଜହ୍ନି ଗୁଡ଼ା ପକାଇବା। କ'ଣ ପାଇଁ ନା ଜହ୍ନି ତ ସାଙ୍ଗେ ସାଙ୍ଗେ ହିଁ ହେଇଯାଏ ନା। ବଡ଼ ବଡ଼ କରିକି ମୁଁ କାଟିଛି। ଜହ୍ନି ତ ସାଙ୍ଗେ ସାଙ୍ଗେ ହେଇଯାଏ ନା, ସେଥିପାଇଁ ଜହ୍ନି ଗୁଡ଼ା ଫାଷ୍ଟ ଯଦି ଆମେ ପକାଇଦେବା, ତାହେଲେ ହେଉଛି ମିଳେଇଯିବ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତାପରେ ଚିକେନ୍ ମସଲା ଟିକେ ଏଇଠି ପକାଇ ଦେଉଛି। ଆଉ ପକାଉନଥିଲି, ହଜବେଣ୍ଡ ମନା କରନ୍ତି ଏସବୁ ମସଲା ସବୁ ୟୁଜ୍ କରନି। ହେଲେ ବି ମନ ଟିକେ ଭଲ ଲାଗେନି ଯେତେବେଳେ, ମାନେ ଭଲ ଲାଗେ, ଭଲ ଲାଗିବ ବୋଲି ମୁଁ ଟିକେ ପକାଇଦିଏ ଆଉ ଟେଷ୍ଟ ଲାଗିବା ପାଇଁ। କିନ୍ତୁ ପକାଇବା କଥା ନୁହଁ, ଦୁନିଆ ପ୍ରକାର ଗୁଣ୍ଡ ପଡ଼ୁଛି ଏଇଥିରେ, କାଠ ଗୁଣ୍ଡଠୁ ଆରମ୍ଭ କରିକି ସବୁ କଥା। ଆଉ ଗୋଟେ ଟମାଟର ଏଇଠି ମୁଁ ପକାଇଦେବି। ଗୋଟେ ଟମାଟର ପକାଇ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଆମେ କଷିଦେବା, ଟମାଟରଟା କି ଯେମିତି ମାନେ ଭଲସେ ମିଶିଯିବ। କ'ଣ ପାଇଁ ନା ମୋତେ ଟମାଟର ଗୋଟା ଗୋଟା ରହିଲେ ଜମା ବି ଭଲ ଲାଗେନି। ଯେତେବେଳେ ଖାଇଲା ବେଳେ ପାଟିରେ ଲାଗିବ, ଜମା ଭଲ ଲାଗେନି। ଟମାଟରଟା ପୁରା ମିଶିଗଲେ ହିଁ ଭଲ ଲାଗେ। ଦେଖନ୍ତୁ, ପୁରା ମିଶିଗଲା। ଆଉ ହେଉଛି ତାପରେ ଏଇଠି ମୁଁ ଆଳୁ ଗୋଟେ ପକାଇଦେବି। ଆଳୁ ତ ମୁଁ କୌଣସି ଜିନିଷଟା ଅଧିକା ମୁଁ ପକାଏନି। ଆଉ ଆଳୁ ଗୋଟେ ଏଇଠି ପକାଇବି। ଆଳୁ ଗୋଟେ ପକାଇ ସାରିଲା ପରେ ହେଉଛି ତାପରେ 50% ସିଝି ସାରିଲା ପରେ ଆଳୁଟା, ତାପରେ ମୁଁ ଜହ୍ନିଟା ପକାଇବି। ସେପଟେ ହେଉଛି ମୁଁ ଭାତ ବସେଇଛି କୁକରରେ, ଡାଲିଟା ଛୁଙ୍କ ମାରିଲି, ତାପରେ ଭାତ ବସେଇଛି। ଭାତଟା ତୁମର ହେଇଯିବ। ତାପରେ ଏଇଟା ତରକାରୀଟା ସେପଟକୁ ଦେଇଦେବି। ତାପରେ ହେଉଛି କାଙ୍କଡ଼ ଆଳୁ ଭଜା ଭାଜିବି। ଆଉ ଜହ୍ନି ଆଳୁ ବହୁତ ଭଲ ଲାଗେ ମୋତେ। ଆପଣମାନଙ୍କୁ କେମିତି ଲାଗେ କହିବେ ମୋତେ କମେଣ୍ଟ କରିକି। ଆଉ ଗାଁରୁ ଆସିବାର ତ ମୋର 6 ମାସ ହେଇଗଲାନି, 6-7 ମାସ ହେଇଗଲାନି। ଦେଖନ୍ତୁ, କଢ଼େଇଟା ଆଉ ଥରେ ମୋର ସେମିତି ହେଇଗଲା। ଏଇ କଢ଼େଇ ଗୁଡ଼ା ଆଉ କିଛି କାମକୁ ନୁହଁ, ଆଉ ଯେତେ ମାଜିଲେ ଯେତେ କଲେ ବି ହେଉନି ଭଲସେ। ତାପରେ ହେଉଛି ଗୋଟେ ଭଲ କଢ଼େଇ ଆଣିବି ମୁଁ। ଆଉ ତେଲ ଏଇଠି ପକାଇଦେବା ଭଜା ପାଇଁ। ପିଆଜ ଆଉ ଶୁଖିଲା ଲଙ୍କା ଏମିତି ପକାଇବା। ମୁଁ କୌଣସି ବି ଭଜା ଭାଜିଲେ ହେଉଛି ମାନେ ପିଆଜକୁ ଭଲସେ ଭାଜେନି। କ'ଣ ପାଇଁ ନା ଭଜା ସହିତ ଯେଉଁ ପରିବା ଆମେ ପକାଇବା, ସେ ପରିବା ସହିତ ଭଲସେ ପିଆଜ ଯଦି ଭାଜି ହୁଏ, ଆହୁରି ଭଲ ଲାଗେ। ଏମିତିରେ ଯଦି ଆମେ ଭାଜିଦେବା, ତାପରେ କଣତି ଭଜା ସହିତ ପରିବା ସହିତ ଭାଜିଲା ବେଳକୁ ମାନେ ପିଆଜଟା ପୋଡ଼ିଯାଏ। ସେଥିପାଇଁ ମୁଁ କଞ୍ଚା ଥାଏ, ଲଙ୍କା ହେଇଯାଇଥାଏ, ଶୁଖିଲା ଲଙ୍କା ହେଇଥାଏ, କଞ୍ଚା ଥାଏ, ମୁଁ ପରିବା ପକାଇ ଦିଏ। ତାହା ମାନେ ପରିବା ସହିତ ଭାଜି ହେଇଯିବ ଭଲସେ। ଏଇଟା ହେଉଛି କଲରା ନୁହଁ, କଙ୍କଡ଼ା ଆଳୁ ଭଜା। ଆଉ ମୋ ଝିଅକୁ ତ ବହୁତ ଭଲ ଲାଗେ କଙ୍କଡ଼ା ଆଳୁ, କାଙ୍କଡ଼, କଙ୍କଡ଼ା କହୁଛି, କାଙ୍କଡ଼ ଆଳୁ ଭଜା ମୋ ଝିଅକୁ ବହୁତ ଭଲ ଲାଗେ। ଆଉ ସେପଟେ ଦେଖୁଛି ଅଧା ସିଝିଗଲା ଯେମିତି, ମୁଁ ହେଉଛି ପକାଇଦେଲି ଜହ୍ନିକୁ। ଜହ୍ନି ଅଳ୍ପ ସମୟ ସିଝିବାକୁ ଦେବା। ଦେଖନ୍ତୁ, ମାନେ ସିଝିଗଲାନି ଏବେ। ମୁଁ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇଛି। ମଝିରେ ଦୁଇଥର ମୁଁ ଗୋଳେଇଥିଲି ଖାଲି। ଆଉ ଜହ୍ନି ପକାଇଲା ମାନେ ତ ପାଣି ବାହାରେ। ଆଉ ଦେଖନ୍ତୁ, ହେଇଗଲା। ମୁଁ ତାକୁ ଏମିତି ହିଁ କରିବି, ପାଣି କରିବିନି, ଡାଲି କରିଛି ନା। ଆଉ ଭଜାଟା ହେଇନି, ଭଜାଟା ଟିକେ ଲେଟ୍ରେ ହେବ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗେ ଆଉ ତାହେଲେ ଗୋଟେ ଲାଇକ୍ ହିଁ କରିଦେବେ। ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦେବେ, ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ତାହେଲେ ମୋର ଯେତେ ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ପୁଣି ଆଉଥରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଏଇଟା ହେଉଛି ଗୁରୁବାର ଦିନ ଭିଡ଼ିଓ, ତାପରେ ଏଇଟା ଶୁକ୍ରବାର ଦିନ ସକାଳୁ ଭିଡ଼ିଓଟା ଯିବ। ଆଉ ଶୁକ୍ରବାର ଦିନ ଭିଡ଼ିଓ ଶନିବାର ଦିନ ମୁଁ ଦେବି, କ'ଣ କ'ଣ କଲି ଆପଣମାନଙ୍କ ସହିତ। ଆଉ ଭଜାଟା ବି ଆଉ ଟିକେ ଜଷ୍ଟ ହେବ, ବେଶୀ ହେବନି, ଟିକେ ଅଳ୍ପ ହେବ। ଆଉ ଫ୍ରେଣ୍ଡସ୍, ଏବେ ମୁଁ ରହିଲି। ଆଉ ଓମ୍ ସାଇରାମ।